ସୋ ଗାଇସ୍, ବର୍ତ୍ତମାନ ମୋ ପାଖକୁ ଆସିଛନ୍ତି ବୌଦ୍ଧ ଜିଲ୍ଲାର ଜଣେ ଭାଇ ଆସିଛନ୍ତି, ସବସ୍କ୍ରାଇବର ଭାଇ ଜଣେ। ତ ତାଙ୍କୁ ପଚାରିବା ତାଙ୍କର ପ୍ରୋବ୍ଲେମ କ'ଣ ହେଇଛି ଆଉ ସର୍ଟ ଆଉଟ୍ ହେଲା କି ନାହିଁ। ଠିକ ଅଛି।
ନମସ୍କାର, ମୁଁ ସାର୍ଙ୍କ ପାଖକୁ ଆସିଥିଲି, ଦିଲୀପ ସାର୍ଙ୍କ ପାଖକୁ। ମୋର ୱାଚ୍ ଟାଇମ୍
କୋଉଠୁ ଆସିଥିଲ, କୋଉ ଏରିଆରୁ?
ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଥିଲି।
ବୌଦ୍ଧ ଡିଷ୍ଟ୍ରିକ୍ଟରୁ।
ମୁଁ ବହୁତ ପ୍ରୋବ୍ଲେମ୍ ହେଇକି ଆସିଥିଲି, ଦେଖା କରିପାରିବି ନା କରିପାରିବିନି ବୋଲି। ଦେଖା କରିପାରିଲି, ମୋର ସବୁ ସଲ୍ଭ ହେଇଗଲା। ଆଉ ଏବେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ମୁଁ
ଏବେ ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ଫାଷ୍ଟ କଥା ହେଲା, ସେ ସକାଳଠୁ କିଛି ବି ଖାଇନଥିଲେ, ପୁରା ଭୋକରେ ଆସିକି ଗୋଟେ ଜାଗାରେ ଥିଲେ। ଦେନ୍ ସେଇଠୁ ଗୋଟେ 5-6 ଘଣ୍ଟା ୱେଟ୍ କଲେ ସେଇଠି, ଯେହେତୁ ତାଙ୍କର ଆପଏଣ୍ଟମେଣ୍ଟ ଥିଲା 1:30ରେ, ତ ସେଥିପାଇଁ ସିଏ ଆସିଛନ୍ତି। ବଟ୍ ଏଇଠି ଗୋଟେ ପୁଣି ମିଷ୍ଟେକ୍ ହେଇଯାଇଛି ଆମର, ସେଇ 1:30ରେ ପୁଣି ଆଉ ଜଣଙ୍କ ଭାଇଙ୍କର ଥିଲା, ତ ସିଏ ବି ସେ ଟାଇମରେ ଆସିଛନ୍ତି। ବଟ୍ ଭଗବାନଙ୍କ କୃପାରୁ ଦେଖ, ସେ ସମୟ ବେଳକୁ ତାଙ୍କର କାମ ସରିଯାଇଛି। ଓକେ, ତ ଆମ ଯୋଉ ପ୍ରୋବ୍ଲେମ ପାଇଁ ଆସିଥିଲା ସର୍ଟ ଆଉଟ୍ ହେଇଗଲା?
ହେଇଗଲା ସାର୍।
ଓକେ, ଏବେ ଖୁସି ତ?
ବହୁତ ଖୁସି ସାର୍।
ଓକେ, ଠିକ ଅଛି।
ଠିକ ଅଛି।
Thank you so much. Okay, take care. Okay, ଆସ।